କେତେବେଳେ କେମିତି ମଣିଷଟି ହଜିଯାଏ ସ୍ମୃତି ଭିତରେ ଆଉ ଖୋଜିବୁଲେ ତାର ଅତୀତକୁ, ତାର ହଜିଲା ପ୍ରେମକୁ। ଏ ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ହଜିଲା ପ୍ରେମ। କମ୍ପ୍ୟୁଟରର ମାଉସ୍ ଉପରେ ଦୀପାଳିର ହାତ ଥାଏ, ଆଉ ତାକୁ କମାଣ୍ଡ ଗୁଡ଼ିକ ଶିଖାଇବାକୁ ଯାଇ ଯଦି ମୋ ହାତ ତା ହାତ ଉପରେ ପଡ଼ିଯାଏ, ଅନ୍ୟ ସବୁ ଷ୍ଟୁଡେଣ୍ଟଙ୍କ ନଜର ଆମ ଆଡ଼େ କେନ୍ଦ୍ରୀଭୂତ ହୋଇଯାଏ। କେଜାଣି କାହିଁକି କେଦାର ସାର୍ଙ୍କ ତେର୍ଛା ନଜର ସାଙ୍ଗକୁ ଚୁପି ଚୁପି ହସ ଆମ ଦୁଇ ଜଣଙ୍କୁ ଆହୁରି ସନ୍ଦେହ ଭିତରକୁ ଟାଣିନିଏ। କେହି କେହି ଫୁସୁରୁ ଫାସର ବି ହୁଅନ୍ତି। ଦୀପାଳିର କିନ୍ତୁ ସେସବୁ ପ୍ରତି ଖାତିର ନଥାଏ। ତାର ହାବଭାବ ପାଠରେ ବୁଡ଼ି ରହିଲା ପରି। ମୁଁ କିନ୍ତୁ ଅନୁଭବ କରେ ତା ଭିତରେ ଆଉ କିଛି ଅଛି। ମୋ ପ୍ରତି ଥିବା ଦୁର୍ବଳତାକୁ ସେ ସିନା ପ୍ରକାଶ କରିପାରୁନି, ହେଲେ ଭିତରେ ଭିତରେ ଜଳୁଛି। ତା ଆଗରୁ ମୁଁ କିନ୍ତୁ ଜଳି ସାରିଛି। ତାର ପୁନେଇ ଚାନ୍ଦ ପରି ମୁହଁ, ସରଗ ପରୀର ହସ ପରି ସ୍ମିତହାସ୍ୟ ମୋ ମନକୁ ପାଗଳ କରିସାରିଛି। ବେଳେବେଳେ କମ୍ପ୍ୟୁଟରର ମନିଟରରେ ଆଙ୍କି ବସେ ତାର ହସ ହସ ବିମ୍ବୋଷ୍ଟିର ଚିତ୍ରରେଖା। ସେ କହେ, ପାଠ ଛାଡ଼ି ଏଗୁଡ଼ା କ'ଣ କରୁଛ? ମୁଁ କହେ, ତମ ହସର ଝଲକକୁ କମ୍ପ୍ୟୁଟରରେ ସେଭ୍ କରିବାକୁ ଚାହୁଁଛି। ସତରେ ତୁମେ ବହୁତ ସୁନ୍ଦର। ଦୀପାଳି ଘାବୁରେଇ ଯାଏ। କ'ଣ କହିବ ସେ ଭାବିପାରେ ନା। ଇତସ୍ତତ ହେଇ କହେ, କାଲି କେଦାର ସାର୍ ଯେଉଁ ଟାସ୍କ ଦେଇଥିଲେ କରିଛ? ହଁ। ତମର କ'ଣ ଦରକାର? ତମେ ତ ଟ୍ୟାଲେଣ୍ଟ ପିଲା ନା, ମନକୁ ମନ ସବୁ ହେଇଯିବ। ମୋର କିନ୍ତୁ କେତେ ଗୁଡ଼ାଏ ଡାଉଟ୍ ଅଛି, ଟିକେ ବତେଇଦେବ କି? କହିଲି, ନା, କାଲିର ପାଠ ମୁଁ ବୁଝିନି, ସେଇଥିପାଇଁ ତମେ ହିଁ ଦାୟୀ। ତମ ଲାଲ ରଙ୍ଗର ସାଲୁଆର ଆଉ ଅଲଗା ପ୍ରକାର କେଶସଜ୍ଜା ଦାୟୀ। ସତରେ ତମେ କାଲି ଚଳଚ୍ଚିତ୍ରର ନାୟିକା ପରି ଦିଶୁଥିଲ। ଆଉ ମୁଁ ପାଠ ପଢ଼ିବି କ'ଣ? ମୋର ମନ ତ ଲାଖି ଯାଇଥିଲା ତୁମ ରୂପ ଲାବଣ୍ୟରେ। ଦୀପାଳି ରାଗର ଅଭିନୟ କରି କହିଲା, ମୋତେ ଏସବୁ ଫାଜିଲାମି ଭଲ ଲାଗେନା। ମୋର ରୂପ ଲାବଣ୍ୟର ପ୍ରଶଂସା ଦରକାର ନାହିଁ, ମୋର ମାର୍କ ଦରକାର। ତମେ ତ ନ ପଢ଼ି ସବୁଥିରେ ଫାଷ୍ଟ ଆସୁଛ। ଥିଓରି ପ୍ରାକ୍ଟିକାଲ ସବୁଥିରେ ଆଗୁଆ। ଲେସନ୍ ସରିବା ପୂର୍ବରୁ ତମର ସବୁ କିଛି କମ୍ପ୍ଲିଟ୍। ମୁଁ ଶୁଣିଛି ରବିବାର କ୍ଲାସ୍ଟା କେଦାର ସାର୍ଙ୍କ ବଦଳରେ ତମେ ପଢ଼ଉଥିଲ। ମୁଁ ଜାଣିଛି ମୁଁ ଯେତେ ପଢ଼ିଲେ ବି ତମଠୁ ଅଧିକ ମାର୍କ ରଖିପାରେନି। ଦୀପାଳିର ମାର୍କ ଆକାଂକ୍ଷା ଦେଖି ପଚାରିଲି, ତମେ କ'ଣ ଅଧିକ ନମ୍ବର ଚାହଁ କି? ସେ କହିଲା, ହଁ, ହେଲେ ଚାହିଁଲେ ବି ରଖିପାରିବ ନାହିଁ ବୋଲି ସଫେଇ ଦେଲା ଏବଂ ଘରକୁ ଚାଲିଗଲା। ତାର ଏଭଳି ଆକାଂକ୍ଷା ମୋ ମନରେ ଅଙ୍କୁରିତ ହୋଇଥିବା ପ୍ରେମର ଚାରାଟାକୁ ଖିନଭିନ କରି ମାଟିରେ ମିଶାଇ ଦେଲା। ପରୀକ୍ଷା ସରିଲା। ଥିଓରି ପେପରରେ ଜାଣି ଜାଣି ମୁଁ ସବୁ ଭୁଲ ଉତ୍ତର ଦେଲି। ପ୍ରାକ୍ଟିକାଲରେ ବି ସେତେ ଭଲ କଲିନି। କମାଣ୍ଡ ଗୁଡ଼ା ଜାଣି ଜାଣି ସବୁ ଭୁଲ କହିଲି। କେଦାର ସାର୍ ରାଗିଲେ ଓ କହିଲେ, ତମ ପାଠ ସବୁ କୁଆଡ଼େ ଗଲା? ଏତେ ସବୁ ଭୁଲ? ବହୁତ ବିରକ୍ତି ହେଲେ। ଆଉ ଗୋଟେ ଆନ୍ସର୍ ସିଟ୍ ଆଣି ମୋତେ ଦେଇ କହିଲେ, ଆଉ ଥରେ ମୁଣ୍ଡ ଠିକ୍ କରି ଲେଖ। କହିଲି, ସାର୍, ମୋ ଦେହ ଭଲ ନାହିଁ, ଆଉ ପାରିବିନି। ଯେତିକି ନମ୍ବର ଆସୁଛି ଆସୁ, ମୋର ସେତିକିରେ ହିଁ ଚଳିବ। ମୋର ଏମିତିକା ଉତ୍ତର ଶୁଣି କେଦାର ସାର୍ ହତଚକିତ ହେଲେ ଏବଂ ଚୁପ୍ ରହିଲେ। କିଛି ଦିନ ପରେ ରେଜଲ୍ଟ ବାହାରିଲା। ଆମର ଡାଇରେକ୍ଟର ମହାଶୟା ତାଙ୍କ ଚାମ୍ବରକୁ ମୋତେ ଡକାଇଲେ ଆଉ କହିଲେ, ଇଏ କ'ଣ, ତମେ ପରା ଇନଷ୍ଟିଚ୍ୟୁଟ୍ର ସବୁଠୁ ଭଲ ପିଲା ଥିଲ। କେଦାର ସାର୍ ତମର ପ୍ରଶଂସା କରନ୍ତି। ରେଜଲ୍ଟ ଏମିତି କ'ଣ କରିଛ, ସମସ୍ତଙ୍କ ତଳେ? ଦୀପାଳି ଫାଷ୍ଟ ଆସିଛି ଆଉ ତମେ ପୁରା ଲାଷ୍ଟ। ମ୍ୟାଡ଼ାମଙ୍କ କଥା ଶୁଣି ନିଜକୁ ବହୁତ ଲଜ୍ଜିତ ମନେ କଲି ଆଉ କ୍ଷୀଣ କଣ୍ଠରେ କହିଲି, I am sorry madam, ମୋ ଦେହ ଭଲ ନଥିଲା, ଭୁଲ ଭାଲ କରିଦେଇଛି। ହେଲେ ଅଜାଗା ଘାକୁ ଯେମିତି ଦେଖେଇ ହୁଏନି, ସେଦିନ ପ୍ରକୃତ କଥାଟା ମୁଁ ଛପେଇ ରଖିଲି। କିଏ ଜାଣିଛି, ଦୀପାଳିର ଆକାଂକ୍ଷା ପୂରଣ କରିବାକୁ ଯାଇ ମୋ ନିଜର କ୍ୟାରିୟରକୁ ମୁଁ ଧୂଳିସାତ କରିଦେଇଛି। ଏକଥା କ'ଣ ଦୀପାଳି ବୁଝିପାରିବ? ବରଂ ପୁରା ଘଟଣାଟି ପ୍ରଶ୍ନବାଚୀ ହୋଇ ସବୁଦିନ ପାଇଁ ମୋ ମନରେ ରହିଯାଇଥିଲା। ଦୀର୍ଘ କେତେ ବର୍ଷ ପରେ ହଠାତ୍ ସେଦିନ ଶଶୀ ସହ ମୋର ଭେଟ ହୋଇଗଲା। ଶଶୀ ବି ସେ ଇନଷ୍ଟିଚ୍ୟୁଟ୍ର ଆମ ତଳ ବ୍ୟାଚ୍ରେ ପଢ଼ୁଥିଲା। ଦେଖୁ ଦେଖୁ ସେ କହିଲା, ଭାଇ ନମସ୍କାର, କେମିତି ଅଛ? କହିଲି, ଭଲ ଅଛି, ତୁ କେମିତି ଅଛୁ? ସେ କହିଲା, ମୁଁ ଗୋଟେ ବଡ଼ ଭୁଲ କରିଦେଇଛି ଭାଇ। ତମେ ଇନଷ୍ଟିଚ୍ୟୁଟ୍ ଛାଡ଼ି ଯିବା ପରେ ପରେ ସେହି ବର୍ଷ ନୂଆବର୍ଷ ପାଇଁ ଡଲି ଅପା ତମ ପାଖକୁ ଗ୍ରିଟିଂସଟିଏ ଦେଇଥିଲେ। ତାକୁ ମୁଁ ତମକୁ ନ ଦେଇ ନିଜ ପାଖରେ ରଖିଦେଇଛି। ସୁନ୍ଦର ଲାଗିଲା ତ ସେଇଥିପାଇଁ। ମୋତେ କ୍ଷମା କରିଦିଅ।
ଶଶୀ ଦୀପାଳିକୁ ଡଲି ଅପା ବୋଲି ଡାକେ। କେଜାଣି କାହିଁକି ତା ଡଲି ଅପାର ସେ ଗ୍ରିଟିଂସଟିକୁ ଦେଖିବାକୁ ଭାରି ମନ ହେଲା। କହିଲି, ସେ ଗ୍ରିଟିଂସଟି ରଖିଛୁ ନା କେଉଁଠି ହଜେଇ ଦେଇଛୁ? ଥିଲେ ମୋତେ ଦେଖେଇ ପାରିବୁ ତ? ଶଶୀ କହିଲା, କାହିଁକି ନୁହେଁ, କାଲି ମୁଁ ତୁମ ଅମାନତ ତୁମକୁ ଫେରେଇ ଦେବି ଆଉ ମୋ ଭୁଲର ପ୍ରାୟଶ୍ଚିତ କରିବି। କହିଲି, ଆଉ କି ଅମାନତ, ପୋଡ଼ିଗଲା ତିଅଣର କ'ଣ ସୁଆଦ ଥାଏ? ତଥାପି ଆଣ ଦେଖିବା। ପରଦିନ ଠିକ୍ ସେଇ ଟାଇମରେ ଶଶୀ ସେ ଗ୍ରିଟିଂସଟିକୁ ଆଣି ମୋତେ ଦେଲା। ଦେଖିଲି ଚିତ୍ରପଟରେ ସୁନ୍ଦର ଏକ ପୁଷ୍କରିଣୀ ମଧ୍ୟରେ ଦୁଇଟି ହଂସ ଖେଳୁଥିଲେ, ଆଉ ମଧ୍ୟରେ ପାନପତ୍ର, ତା ମଧ୍ୟରେ ଲେଖାଯାଇଥିଲା I L U. କେତେ ସମୟ ଗ୍ରିଟିଂସକୁ ଧରି ଭାବନା ଭିତରେ ହଜିଗଲି ମୁଁ। ଦିଶି ଯାଉଥିଲା ତାର ସେ ହସଝରା ଚାନ୍ଦିନୀ ମୁହଁଟି, ଆଉ ଛାତିକି ରୁନ୍ଧି ଦେଉଥିଲା ତାର ସେ ହୃଦୟ ଜିଣା ହସଟି।